ୟୁନିଟ୍ 2 ମାର୍କେଟ ବିଲ୍ଡିଂରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 10ରୁ ଅଧିକ ଦୋକାନ। ଏପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲା ଯାଇନାହିଁ, ତେଣୁ ଅଧିକ ଦୋକାନ ଜଳୁଥିବା ନେଇ ଅନୁମାନ କରାଯାଉଛି। ଲକ୍ଷାଧିକ ଟଙ୍କାର ପୋଷାକ ସହ ଅନେକ ମୂଲ୍ୟବାନ ଜିନିଷ ଜଳିଯାଇଛି। ଭୋର 6:30ରେ ଧୂଆଁ ବାହାରିବାରୁ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। 5ଟି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ତ ଜଳିଗଲା 10ରୁ ଅଧିକ ଦୋକାନ। ୟୁନିଟ୍ 2ରେ ଥିବା ମାର୍କେଟ ବିଲ୍ଡିଂର ଇଏ ଦୃଶ୍ୟ, ଯାହା ସୂଚନା ରହୁଛି ଯେ ଅନେକ ଲୁଗାପଟା ଜଳିଯାଇଛି, ପାଖାପାଖି ଲକ୍ଷାଧିକ ଟଙ୍କାର ଜିନିଷ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଅଧିକ ଆଲୋଚନା କରିବା, ଶୁଭଲକ୍ଷ୍ମୀ ବଳ ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଶୁଭଲକ୍ଷ୍ମୀ, ବର୍ତ୍ତମାନ ସମୟରେ ଆପଣ ମାର୍କେଟ ବିଲ୍ଡିଂ ସେଇ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ସ୍ଥିତି କ'ଣ ଦେଖୁଛନ୍ତି? ନିଆଁକୁ ଆୟତ୍ତ କରାଗଲାଣି ନା ଏବେ ବି ନିଆଁ କିଛି କିଛି ସ୍ଥାନରେ ଜଳୁଛି?
ଦେଖନ୍ତୁ, ଆଜି ସକାଳୁ ସକାଳୁ ଗୋଟେ ପଟେ ବର୍ଷା ଲାଗି ରହିଛି, ଅନ୍ୟପଟେ ମାର୍କେଟ ବିଲ୍ଡିଂର ଏ ଦୋକାନ ଆପଣ ଦେଖନ୍ତୁ ଯେଭଳି ଭାବେ ନିଆଁ ଲାଗିଥିଲା। ପାଖାପାଖି ଭୋର 6ରୁ 6:30 ଭିତରେ ହେବ। ଯେଉଁ ମାର୍କେଟ ବିଲ୍ଡିଂ ବିଏମ୍ସିର ମଲ୍ଟି ଲେବୁଲ କାର୍ ପାର୍କିଂ ରହିଛି, ତା ସାଇଡ୍ରେ ଯେଉଁ ଭେଣ୍ଡିଂ ଜୋନ୍ ରହିଛି, ମାର୍କେଟ ବିଲ୍ଡିଂକୁ ଯିବାକୁ ଯେଉଁ ହୋଲସେଲ ମାର୍କେଟ ରହିଛି, ପୋଷାକ ରହିଛି, ସେ ଦୋକାନ ଗୁଡ଼ିକ ରହିଛି, ପାଖାପାଖି 10ରୁ ଅଧିକ ଦୋକାନରେ ନିଆଁ ଲାଗିଯାଇଥିଲା। ସକାଳୁ ସକାଳୁ ଯେତେବେଳେ ଦୋକାନ ଭିତରୁ ଧୂଆଁ ବାହାରୁଥିଲା, ପ୍ରବଳ ଧୂଆଁ ବାହାରୁଥିବା ଦୋକାନ ଉପରୁ ଦେଖିବାକୁ ପାଇଥିଲେ ଏଇ ପାର୍କିଂର ଯେଉଁ କର୍ମଚାରୀ। ତାପରେ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ବର୍ତ୍ତମାନ ସୁଦ୍ଧା 5ଟି ଦମକଳ ଗାଡ଼ି ପହଞ୍ଚିକି ନିଆଁ ଲିଭା କାର୍ଯ୍ୟରେ କର୍ମଚାରୀମାନେ ନିୟୋଜିତ ଅଛନ୍ତି। ଆପଣ ଦେଖନ୍ତୁ, ବର୍ତ୍ତମାନ ଦୋକାନ ଗୁଡ଼ିକୁ ଖୋଲା ଯାଉଛି। ସକାଳ ସମୟ ଯେହେତୁ ସବୁ ଦୋକାନ ଆଟ୍ ଏ ଟାଇମ୍ ଖୋଲାଯାଇ ପାରିନଥିଲା, କିନ୍ତୁ ଏବେ ପ୍ରାୟ ସବୁ ଦୋକାନ ଖୋଲାଯାଇଗଲାଣି ଆଉ ଅଗ୍ନିଶମ ବାହିନୀର ଜୋରଦାର ପ୍ରୟାସ ଚାଲିଛି। ନିଆଁ ଲିଭା କାର୍ଯ୍ୟରେ ସମସ୍ତେ ଲାଗିଛନ୍ତି। ଆପଣ ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଧୂଆଁ ବାହାରୁଛି, ଅର୍ଥାତ୍ ଭିତରେ ଯେଉଁ ଯେହେତୁ କପଡ଼ା ଦୋକାନ ରହିଛି, ଅନେକ ଲକ୍ଷାଧିକ ଟଙ୍କାର ପୋଷାକ ରହିଥିଲା, ତ ସେଇ ଜାଗାରେ ଯେତେବେଳେ ନିଆଁ ଲାଗିଛି, ଧୂଆଁ ବର୍ତ୍ତମାନ ସୁଦ୍ଧା ବାହାରୁଛି। ନିଆଁକୁ ଆୟତ୍ତ କରୁଛନ୍ତି ଅଗ୍ନିଶମ ବାହିନୀ। ଅନେକ ଜାଗାରେ ଧୂଆଁ ବାହାରି, ଏବେ ଦେଖନ୍ତୁ ଦୋକାନ ଉପରୁ ବହୁ ମାତ୍ରାରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଧୂଆଁ ବାହାରୁଛି। ପାଖାପାଖି 2 ଘଣ୍ଟା ଆମେ କହିପାରିବା ଏ ନିଆଁ ଲାଗିଛି। ଯେ କେଉଁ କାରଣରୁ ନିଆଁ ଲାଗିଲା ତାର ପ୍ରକୃତ କାରଣ ତ ଜଣାପଡ଼ିନାହିଁ, କିନ୍ତୁ ପ୍ରାଥମିକ ଭାବେ ଯାହା ଜଣାପଡ଼ୁଛି ଯେ ସର୍ଟ ସର୍କିଟରୁ ଯେ ନିଆଁ ଲାଗିଛି। ଏଇ ଜାଗାରେ ଆପଣ ଦେଖନ୍ତୁ, ଏଇ ଦୋକାନ ଗୁଡ଼ିକ ପାଖାପାଖି 20ରୁ ଅଧିକ ଦୋକାନ ଲାଗିକି ରହିଛି ଇଏ ଯେଉଁ ମାର୍କେଟ ବିଲ୍ଡିଂର। କିନ୍ତୁ ଯେତେବେଳେ ହଠାତ୍ ଗତକାଲି ସୋମବାର ଥିଲା ଆଉ ସୋମବାର ମାର୍କେଟ ବନ୍ଦ ଥାଏ, ଆଜି ସକାଳୁ କେଉଁ ପରିସ୍ଥିତିରେ ନିଆଁ ଲାଗିଲା, ଦୋକାନୀ ଯେଉଁ ବ୍ୟବସାୟୀ ଅଛନ୍ତି ସେମାନେ ମଧ୍ୟ ଚିନ୍ତାରେ ଅଛନ୍ତି କେଉଁ କାରଣରୁ ନିଆଁ ଲାଗିଲା। କାରଣ ଇଏ ନିଆଁ ହଠାତ୍ ଯେତେବେଳେ ଲାଗିଛି, କାଲି ଦୋକାନ ବନ୍ଦ ଥିଲା, ଲୋକମାନେ ଯିବା ଆସିବା କରୁନଥିଲେ, କିନ୍ତୁ କେଉଁ ପରିସ୍ଥିତିରେ ନିଆଁ ଲାଗିଲା ତାକୁ ନେଇକି ବ୍ୟବସାୟୀ ମଧ୍ୟ, କାରଣ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ସେମାନଙ୍କର ନଷ୍ଟ ହେଇଛି। ମାଉସୀ, ଆପଣଙ୍କର ଦୋକାନ ଅଛି ନା କି?
ମୋର ଦୋକାନରେ ପୁତୁରା, ମୋର ପୁତୁରା, ମୋର ଦୋକାନ।
କଣ କେମିତି କେତେ ନଷ୍ଟ ହେଇଛି ନା ସବୁ ଜଳି ଯାଇଛି?
ସବୁ ଜରିଗଲା ଆଜ୍ଞା, ମୋର ଏଇ ଦୋକାନ, ଏଇ ଦୋକାନ।
କାଲି ମାର୍କେଟ ବନ୍ଦ ଥିଲା?
ହଁ।
କେମିତି ନିଆଁ ଲାଗିଲା, କେତେବେଳେ ଖବର କଣ ପାଇଲେ?
କିଏ କହିଲା, ପିଲା ଲୋକ କିଏ କହିଲା, ଯାଇକି ଆସିଲେ।
କେମିତି ନିଆଁ ଲାଗିଲା କିଛି ଜାଣିପାରୁଛୁ?
ନା ନା, ଜାଣା ପଡୁନି।
ଆପଣଙ୍କର କିଛି ଦୋକାନ ଅଛି? ଆଚ୍ଛା, କଣ କେତେବେଳେ ଖବର ପାଇଲେ ନିଆଁ ଲାଗିଲା? କଣ କେତେବେଳେ ଖବର ପାଇଲେ?
6 ବଜେ। ତାପରେ ଆଇଲେ, ଦେଖିଲେ କି ଯେ ପୁରା ଦୋକାନ ନଷ୍ଟ ହଉଛି। ବସ୍, ଆଉ କେମିତି କରିବ ମୁଁ?
କେମିତି ନିଆଁ ଲାଗିଲା କିଛି ଜଣା ପଡୁଛି?
କିଛି ଜଣା ପଡୁଛି ନାହିଁ।
ସବୁ ପୋଡ଼ି ଯାଇଛି?
ସବୁ।
ଆପଣ ଯୋଉ ଶୁଣୁଥିଲେ, ଯୋଉ ବ୍ୟବସାୟୀ ମାନେ ଅଛନ୍ତି ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। କାରଣ ନିଆଁ କେମିତି ଲାଗିଲା ତା ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ହେଇନି, କିନ୍ତୁ ଯାହା କୁହାଯାଉଛି ଯେ ସର୍ଟ ସର୍କିଟରୁ ଏଇ ନିଆଁ ଲାଗିଛି ଦୋକାନ ଗୁଡ଼ିକ। ଆଉ ଅନ୍ୟପଟେ ଆପଣ ଦେଖିବା ପାଇଁ ଗୋଟେ ପଟେ ଯୋଉ ଦୋକାନରେ ନିଆଁ ଲାଗିଛି ସେ ଦୋକାନରେ ତ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି, ବା ଯୋଉ ଜିନିଷ ଗୁଡ଼ିକ ରହିଛି ଭିତରେ ଅଗ୍ନିଶମ ବାହିନୀ ପଶିକି ସେ ନିଆଁ ଲିଭଉଛନ୍ତି। କାରଣ ଯେହେତୁ ଉପରେ ଧୂଆଁ ଅଛି ତ ଜଣାପଡ଼ୁଛି ଭିତରେ ନିଆଁଟା ଲାଗିକି ରହିଛି। ଯେହେତୁ କପଡ଼ା ଦୋକାନ ରହିଛି ସେଥିପାଇଁ ନିଆଁ ଗୁଡ଼ିକ ଲିଭେଇବାକୁ ଏତେ ଶୀଘ୍ର ନିଆଁ ଲିଭି ପାରିନି। ଆଉ ଅନ୍ୟପଟେ ପାଖରେ ଯେଉଁ ଦୋକାନ ଗୁଡ଼ିକ ରହିଛି ସେ ଦୋକାନୀମାନେ, ଯେହେତୁ ଡ୍ରେସ୍ ଦୋକାନ ରହିଛି ଏଠି, ପାଖ ଦୋକାନୀ ଗୁଡ଼ିକ ସେମାନଙ୍କ ଦୋକାନକୁ ମଧ୍ୟ ଖାଲି କରୁଛନ୍ତି, କାରଣ ନିଆଁ ବ୍ୟାପିବାର ସମ୍ଭାବନା ରହିଛି।
ଅଗ୍ନିଶମ ବାହିନୀର 5ଟି ଗାଡ଼ି ଏଠି ଦମକଳ ବାହିନୀ ଗାଡ଼ି ପହଞ୍ଚିକି ଏ ନିଆଁ ଲିଭା କାର୍ଯ୍ୟକୁ ଜାରି ରଖିଛନ୍ତି, ପ୍ରୟାସ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇ ପାରିନାହିଁ।
ନିହାତି ଶୁଭଲକ୍ଷ୍ମୀ, ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇ ପାରିନାହିଁ, ଯେଉଁ କଥା ଆପଣ ବର୍ତ୍ତମାନ ସମୟରେ କହୁଥିଲେ।
ଆହୁରି ଅନେକ ଦୋକାନ ରହିଛି ଏ ଜାଗାରେ। ଦୋକାନ ଭିତରେ ଯୋଉ ଜିନିଷ
କିନ୍ତୁ ଆମେ ଦେଖିପାରୁଛୁ ଯେ ବର୍ତ୍ତମାନ ଗୋଟିଏ ପଟେ ଅଗ୍ନିଶମ ବାହିନୀ ନିଆଁ ଲିଭେଇବାକୁ ପ୍ରୟାସ କରୁଛନ୍ତି, ବର୍ଷା ବି ତୁହାକୁ ତୁହା ହେଉଛି, ଆଉ ଗୋଟିଏ ପଟେ ଯେଉଁମାନଙ୍କ ଦୋକାନ ଜଳିଯାଇଛି ସେମାନେ ମଧ୍ୟ ଧାଇଁ ଆସିଛନ୍ତି ଏ ଖବର ପାଇକି, ଆଉ ସେଇ ଯେଉଁ ପୋଡ଼ା ଯେଉଁ ଜିନିଷପତ୍ର ମଧ୍ୟରୁ କୋଉଟା ଭଲ ଅଛି ତାକୁ ମଧ୍ୟ ସାଉଁଟି ନେଉଛନ୍ତି। ସେ ଦୃଶ୍ୟ ନିଶ୍ଚିତ ଭାବରେ ଏକ ଦୁଃଖଦ ଦୃଶ୍ୟ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ବର୍ତ୍ତମାନ ଜଳି ପୋଡ଼ି ପାଉଁଶ ହୋଇଯାଇଛି।
ନିଶ୍ଚିତ ଭାବେ ଯେମିତି କହୁଥିଲି କି ଯୋଉ ଦୋକାନରେ ନିଆଁ ଲାଗିଛି ସେ ଜାଗାରେ ତ ଅଗ୍ନିଶମ ବାହିନୀ ପହଞ୍ଚିକି ନିଆଁକୁ ଆୟତ୍ତ କରୁଛନ୍ତି। ଭିତରେ ଯାହା ଜିନିଷ ରହିଛି ତାକୁ ସମ୍ପୂର୍ଣ୍ଣ ଖାଲି କରାଯାଉଛି, କାରଣ ଯଦି ଖାଲି ନ କରାଯାଏ, ଯେହେତୁ କପଡ଼ା ସବୁ ରହିଛି, ନିଆଁ ବ୍ୟାପିବାର ସମ୍ଭାବନା ରହିଛି। ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ସଟର ଟେକିକି ଭିତରୁ ଯାହା ଜିନିଷ ରହିଛି ସେ ସବୁ ଜିନିଷକୁ ବାହାର କରାଯାଉଛି, କାରଣ କାଳେ ଆଉ କୋଉଠି କାଳେ ନିଆଁ ରହିଯାଇଥିବ। ଅନ୍ୟପଟେ ଯେମିତି କହୁଥିଲି, ଅନ୍ୟପଟେ ବାକି ଯୋଉ ଦୋକାନ ଗୁଡ଼ିକ ରହିଛନ୍ତି ସେ ଦୋକାନୀମାନେ ତାଙ୍କର ଜିନିଷ, ଯେହେତୁ କାଳେ ନିଆଁ ବ୍ୟାପିବାର ସମ୍ଭାବନା ରହୁଛି, ସେଥିପାଇଁ ସେମାନେ ତାଙ୍କ ଜିନିଷ ଗୁଡ଼ିକୁ ଦୋକାନରୁ ଖାଲି କରୁଛନ୍ତି। ବିଜୟଲକ୍ଷ୍ମୀ,
ନିହାତି ଭାବରେ ବର୍ତ୍ତମାନ ସମୟରେ ଜିନିଷ ଗୁଡ଼ିକୁ ଖାଲି କରାଯାଉଛି, ଆଉ ତା ଭିତରେ କାଳେ କିଛି ଭଲ ରହିଯାଇଥିବ, ଯେଉଁ ଦୋକାନୀମାନେ ରହିଛନ୍ତି ସେମାନେ ମଧ୍ୟ ତା ଦେହରୁ ସାଉଁଟୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ତ କହିପାରିବା ବର୍ତ୍ତମାନ ସମୟରେ ଶୁଭଲକ୍ଷ୍ମୀ, ଆଉ କାଁ ଭାଁ ଦୋକାନରେ ଯେଉଁ ନିଆଁ ଲାଗିଛି, ଆଉ ଯାହା ସୂଚନା ଆସୁଛି 10ରୁ ଅଧିକ ଦୋକାନ, ଅର୍ଥାତ୍ ଆମେ କହିପାରିବା ସେ ଗୋଟିଏ ଲାଇନରେ ଯେଉଁ ଡ୍ରେସ୍ ଦୋକାନ ରହିଛି ସେ ସବୁଠି ନିଆଁ ଲାଗିଛି, ସବୁ ଦୋକାନକୁ ବ୍ୟାପିଛି ନିଆଁ।
ବିଜୟଲକ୍ଷ୍ମୀ ଦେଖନ୍ତୁ, ଏଇ ଆମେ ଯଦି ଏଇ ଲାଇନ କଥା କହିବା, ଏଇ ଲାଇନରେ 20ରୁ ଅଧିକ ଦୋକାନ ରହିଛି, ଛୋଟ ଛୋଟ ଦୋକାନ ଘର ରହିଛି, ଲାଗି ଲାଗିକି ଦୋକାନ ଘର ଗୁଡ଼ିକ ରହିଛି, ଆପଣ ଦେଖିପାରୁଥିବେ। କିନ୍ତୁ ଏଇ ଦୋକାନର ଆରମ୍ଭରୁ ହିଁ ଯେତେବେଳେ ଆପଣ ଆସୁଛନ୍ତି, ଏଇ ମାର୍କେଟ ଭିତରକୁ ଆସୁଛନ୍ତି, ଆରମ୍ଭରୁ ପାଖାପାଖି 10ଟି ଦୋକାନରେ ଏଭଳି ନିଆଁ ଲାଗିଯାଇଛି, କିନ୍ତୁ ଅନ୍ୟ ଦୋକାନ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ସୁରକ୍ଷିତ ଅଛି। ସେଥିପାଇଁ କାଳେ ନିଆଁ ବ୍ୟାପିବ ସେ ଭୟରେ ସେ ଦୋକାନ ଗୁଡ଼ିକୁ ମଧ୍ୟ ବ୍ୟବସାୟୀମାନେ ଆସିକି ତାଙ୍କ ନିଜ ଦୋକାନରୁ ଜିନିଷ ଗୁଡ଼ିକୁ ଖାଲି କରୁଛନ୍ତି, ଯେଭଳି ନିଆଁ ଆଉ ଅଧିକ ନ ବ୍ୟାପୁ। ଆମେ ଦେଖିଥିଲେ ଆଜି ସକାଳୁ ଯେହେତୁ ପ୍ରବଳ ବର୍ଷା ହେଉଥିଲା, ଘଡ଼ଘଡ଼ି ଥିଲା, ହୁଏତ ସର୍ଟ ସର୍କିଟ ପାଇଁ ଏଭଳି ପରିସ୍ଥିତି ବା ଏ ଯେଉଁ ନିଆଁ ଲାଗିଛି ତାହା ଲାଗିଥାଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କାରଣ ଜଣାପଡ଼ିନାହିଁ ଯେ ନିଆଁ କିଭଳି ଲାଗିଲା। ତଥାପି ଲୋକ ଦୋକାନରେ ନିଆଁ ଯେପରି ନ ବ୍ୟାପୁ ସେ ନେଇକି ଲୋକମାନେ ଏଠି ଲାଗିଛନ୍ତି। ବ୍ୟବସାୟୀମାନେ ତାଙ୍କର ଜିନିଷପତ୍ରକୁ ଏଠି ଦୋକାନରୁ ନେଇକି ସୁରକ୍ଷିତ ସ୍ଥାନକୁ ନେଉଛନ୍ତି, କାରଣ ଲକ୍ଷାଧିକ ଟଙ୍କାର ଏଇ ଯେଉଁ ବେପାର ଥାଏ, ଏଇଥିରୁ ହିଁ ଲୋକମାନେ ନିଜର ପରିବାର ଚଳେଇଥାନ୍ତି। ଇଏ ହିଁ ରୋଜଗାରର ଗୋଟିଏ ବାଟ। ଆଉ ଯଦି ଇଏ ସରିଯାଉଛି, ଏଥିରେ ନିଆଁ ଲାଗିଯାଉଛି, ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଆପଣଙ୍କର ଏ ଦୋକାନ
ଆମର ନାହିଁ, ଆମର ଭାଇ ଜଣେ ହବ, ତାଙ୍କର ଅଛି।
ନିଆଁ ଲାଗିଛି ନା ଆପଣଙ୍କର ଦୋକାନ
ନିଆଁ ଲାଗିଥିଲା ନା, ପୁରା ତ ପୋଡି ଯାଇଛି।
ସବୁ ଜଳି ଯାଇଛି?
ହଁ, ପୁରା ଜଳି ଯାଇଛି, କିଛି ବଚିନି।
କେମିତି ଲାଗିଲା କଣ ନିଆଁ, କେତେବେଳେ ଆପଣ ଖବର?
ମୁଁ ଏପର୍ଯ୍ୟନ୍ତ ଜାଣିନି, ଲୋକ କହୁଛନ୍ତି ଇଲେକ୍ଟ୍ରିରେ ଲାଗିଛି।
ଆପଣ କେତେବେଳେ ଖବର ପାଇଲେ?
ମୁଁ ତ କାଲି 7ଟାରେ ମୁଁ ଶୋଇଥିଲି। ମୁଁ କାଲି ବନ୍ଦ ଥିଲା, କାଲି ରାତିରେ, କାଲି ତ ଦିନ ଯାକ ଦୋକାନ ବନ୍ଦ ଥିଲା। ସେ ନିଆଁ ଲାଗିଛି ସେପଟେ କୋଉ ଦୋକାନରେ ଲାଗିଛି ମୁଁ ଏପର୍ଯ୍ୟନ୍ତ ଜାଣିନି, କିନ୍ତୁ ଏ ଯାଇକୁ ଜଳିଛି ଆଉ ପୁରା ଜଳି ଯାଇଛି, ଦେଖନ୍ତୁ ସେଇଟା। ଆଉ ଏପଟେ ସାଇଡରେ ଟିକେ ଲାଗିଥିଲା, ଏଇଟା ବଚିଛି।
ଆପଣ ଦେଖନ୍ତୁ, ଏଇ ଯୋଉ କପଡ଼ା ବାହାର କରୁଛନ୍ତି, ଡ୍ରେସ୍ ଦୋକାନ ଥିଲା ଏଇ ଜାଗାକୁ ଆପଣ ଖାଲି ସମୟରେ ଦେଖିଥିବେ ଲକ୍ଷାଧିକ ଟଙ୍କାର।
ନିହାତି ଯେଉଁ ଦୋକାନ ଗୁଡ଼ିକ ଜଳି ଯାଇଛି ତା ଭିତରୁ କପଡ଼ାକୁ ବାହାର କରାଯାଉଛି ବର୍ତ୍ତମାନ ସମୟରେ। ଶୁଭଲକ୍ଷ୍ମୀ, ଯାହା ଆପଣ ଚିତ୍ର ମଧ୍ୟ ଦେଖାଉଥିଲେ, ଯାହା ଆମେ ମଧ୍ୟ ଦେଖିପାରୁଛୁ ବର୍ତ୍ତମାନ ସମୟରେ। ଧନ୍ୟବାଦ ତମାମ ସୂଚନା ପାଇଁ ଶୁଭଲକ୍ଷ୍ମୀ। ସେପଟେ ଭୁବନେଶ୍ୱର ଏସ୍ପ୍ଲାନେଡ୍ ମଲ୍ ନିକଟରେ ଅଗ୍ନିକାଣ୍ଡ ହୋଇଛି। ମଲ୍ ନିକଟ ଏକ ଦୋକାନରୁ ପ୍ରବଳ ଧୂଆଁ ବାହାରୁଛି। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଅଗ୍ନିକାଣ୍ଡରେ ଦୋକାନରେ ଥିବା ସମସ୍ତ ସାମଗ୍ରୀ ଜଳିଯାଇଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତ ଏସ୍ପ୍ଲାନେଡ୍ ମଲ୍ ନିକଟରେ ଘଟିଛି ଏହି ଘଟଣା, ଯାହାକି ଏକ ଦୋକାନରେ ନିଆଁ ଲାଗିଛି ଏବଂ ସବୁ ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଧୂଆଁ ବାହାରୁଥିବାର ଚିତ୍ର ଦେଖୁଛନ୍ତି ଆପଣ। ବର୍ତ୍ତମାନ ସମୟରେ ଗୋଟିଏ ପଟେ ଟ୍ୱିନ୍ ସିଟିରେ ସକାଳୁ ସକାଳୁ ତୁହାକୁ ତୁହା ବର୍ଷା ଜାରି ରହିଛି, ସେପଟେ ଏସ୍ପ୍ଲାନେଡ୍ ନିକଟସ୍ଥ ଗୋଟିଏ ଦୋକାନରେ ମଧ୍ୟ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଯାଇଛି। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ନେଇ ଅନୁମାନ କରାଯାଉଛି। ଅଗ୍ନିଶମ ବାହିନୀ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ମଧ୍ୟ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଚଳାଇଛି। ଭୁବନେଶ୍ୱର ଏସ୍ପ୍ଲାନେଡ୍ ମଲ୍ ନିକଟରେ ଦେଖୁଛନ୍ତି ଆପଣ ଏହି ଘଟଣା।
ଅନୁଷ୍କା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହେଉଛି ସର୍ବଶ୍ରେଷ୍ଠ ଆବାସିକ ଯୁକ୍ତ ଦୁଇ ବିଜ୍ଞାନ ବିଦ୍ୟାଳୟ। ପ୍ରଥମ ଥର ପାଇଁ ଏସି ହଷ୍ଟେଲ ରୁମ୍କୁ ଏସି କ୍ଲାସରୁମ୍, ଉନ୍ନତ ମାନର ପାଠପଢ଼ା ସାଙ୍ଗକୁ ଯୋଗ class, spoken English class, computer lab, library, ଖେଳ ପଡ଼ିଆ ଆଉ କ୍ୟାଣ୍ଟିନରେ ଚାରିଥର ସୁଆଦିଆ ଖାଇବା ବି ରହିଛି। ଆଉ ଡେରି ନକରି ଆଡମିସନ ପାଇଁ ଅନୁଷ୍କା ଗ୍ରୁପ ସହ ଯୋଗାଯୋଗ କରନ୍ତୁ।